ସ୍ୱେଚ୍ଛାସେବୀ ଯୁବକ କରୋନା ସଟ୍ଡାଉନ୍ ସମୟରେ ଉଦଳା ରକ୍ତଭଣ୍ଡାରରେ କଲେ ରକ୍ତଦାନ। ରକ୍ତଦାନ ଜୀବନଦାନ, ରକ୍ତଦାନ ମହାପୁଣ୍ୟ। ମୟୁରଭଞ୍ଜ ଜିଲ୍ଲା ବିଭିନ୍ନ ରକ୍ତ ଭଣ୍ଡାର ମାନଙ୍କରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ଆଜି କପ୍ତିପଦା ଉପଖଣ୍ଡ କନ୍ଧମାଳ ଗ୍ରାମର ଜଣେ ମହିଳା କମଲ ମାରାଣ୍ଡିଙ୍କୁ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ତାଙ୍କ ଶରୀରରେ ରକ୍ତର ଅଭାବ ଥିବାରୁ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ରକ୍ତ ଦେବାକୁ କହିଥିଲେ। ଉଦଳା ରକ୍ତଭଣ୍ଡାରରେ ରକ୍ତର ଅଭାବ ଥିବାରୁ ଉଦଳା ସ୍ମାଇଲ୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧର ସାହୁ ଉଦଳା ୱାର୍ଡ଼ ନମ୍ବର 1ର ସ୍ୱେଚ୍ଛାସେବୀ ଯୁବକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଉଦଳା 1 ନମ୍ବର ୱାର୍ଡ଼ର ସ୍ୱେଚ୍ଛାସେବୀ ଯୁବକ ଅଜୟ କୁମାର ଦାସଙ୍କୁ ଖବର ଦେବା ପରେ ସେ ଉଦଳା ଡାକ୍ତରଖାନାରେ ଉପସ୍ଥିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କରୋନା ସମୟରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଜଣେ ମହିଳାଙ୍କ ଜୀବନ ବଞ୍ଚାଇଥିବାରୁ ସ୍ମାଇଲ୍ ଫାଉଣ୍ଡେସନକୁ ଏବଂ ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧର ଏବଂ ଅଜୟଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।